ପବିତ୍ର ମାର୍ଗଶିର ମାସ ଗୁରୁବାର, ମାତା ମହାଲକ୍ଷ୍ମୀଙ୍କର ପବିତ୍ର ଦିନ। ମାତା ମହାଲକ୍ଷ୍ମୀ ଭ୍ରମଣ କରନ୍ତି ଏହି ମହିମଣ୍ଡଳରେ ଆଉ ତାଙ୍କରି ଭକ୍ତଙ୍କୁ ଦିଅନ୍ତି ଆଶିଷ କୁସୁମ। ହେଲେ ମୁଁ ଚଣ୍ଡାଳୁଣୀ ବୋଲି ମୋତେ ସମସ୍ତେ ଘୃଣା କରନ୍ତି। ହଉ ବା, ଯିଏ ଘୃଣା କରିବା କଥା କରୁ, କିନ୍ତୁ ମୁଁ ଆଜି କରିବି ମାତା ଲକ୍ଷ୍ମୀଙ୍କର ଓଷା, କାହିଁକିନା ସେ ପରା ହେଉଛନ୍ତି ସମସ୍ତଙ୍କର। ତାଙ୍କରି ପାଦରେ ଦେବୀ ଭକ୍ତିର ପ୍ରଣତି, ଢାଳିବି ଶତ ପ୍ରଣିପାତ। ହଁ, ଢାଳିବି ଶତ ପ୍ରଣିପାତ।
ଶ୍ରୀୟା, ହ୍ୟାଲୋ ଶ୍ରୀୟା, ହ୍ୟାଲୋ। ଆଜି କ'ଣ ହେଇଛି କିଲୋ? ଏ ସକାଳ ପାଇବା ପୂର୍ବରୁ ଏ ଘର ଦ୍ୱାର ଲିପା ପୋଛା କରି କରୁଛୁ ପରିଷ୍କାର। ଆଜି କ'ଣ ପରବ ପର୍ବାଣୀ ଅଛି କିଲୋ ଶ୍ରୀୟା?
ଚା, ତମେ ଭାରି ଭୁଲ ଲୋକ।
ହଁ।
ଆଜି ପରା ମାର୍ଗଶିର ମାସ ଗୁରୁବାର, ମାତା ମହାଲକ୍ଷ୍ମୀଙ୍କର ପବିତ୍ର ଦିନ।
ହଁ।
ମାତା ମହାଲକ୍ଷ୍ମୀ ଭ୍ରମଣ କରନ୍ତି ଏଇ ମହିମଣ୍ଡଳରେ ଆଉ ତାଙ୍କର ଭକ୍ତଙ୍କୁ ଦିଅନ୍ତି ଆଶିଷ କୁସୁମ। ମୁଁ ଆଜି ମାତା ମହାଲକ୍ଷ୍ମୀଙ୍କ ଓଷା କରିବି ସ୍ୱାମୀ। ମାତା ମହାଲକ୍ଷ୍ମୀଙ୍କ ଓଷା କରିବି।
ଆଲୋ ହେ, ଏ ତ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ବୋଧେ। ଆଉ କ'ଣ କହିଲୁ? ତୁ ମାତା ମହାଲକ୍ଷ୍ମୀଙ୍କ ଓଷା କରିବୁ?
ହଁ।
ନା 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 ନା, ଯାହା ଆମ ବୋପା ଗୋସି ବୋପା ଅମଳରୁ ନାହିଁ, ତୁ ସେ ଓଷା କରେ ନା କିରେ। ଏମିତିରେ ଭଲ ଥାଏ ମନ୍ଦ ଥାଏ। ନା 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 ନା, ତୁ ସେ ଓଷା ଜମାରୁ କରନା ନା।
ଛି ଛି, ହଇଓ, ତମେ ସେମିତି କ'ଣ କହୁଛ?
ଆଁ?
ସେ ପରା ପତିତ ପାବନ।
ହଁ।
ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଚାରି ବାହା ମେଲାଇ ବସିଛନ୍ତି ସେଇ ମନ୍ଦିର ଭିତରେ। ନିଧନକୁ ଧନ ଦିଅନ୍ତି। ଆଉ ମାତା ମହାଲକ୍ଷ୍ମୀ ମୋ ଡାକ ନିଶ୍ଚୟ ଶୁଣିବେ ସ୍ୱାମୀ, ମୋ ଡାକ ନିଶ୍ଚୟ ଶୁଣିବେ।
ଆଲୋ ଏ ଶ୍ରୀୟା, ସତରେ କ'ଣ ମାତା ମହାଲକ୍ଷ୍ମୀ ଆସିବେ ଚଣ୍ଡାଳପୁରକୁ ନା ତୋ ହାତରୁ ଅନ୍ନପ୍ରସାଦ ଗ୍ରହଣ କରିବେ? ନା ନା, ମୋ ବୋଲ ମାନେ ସେ ଓଷା ଜମାରୁ କରନା, ନା କରନା।
ମୁଁ ତମ କଥା ଜମା ବି ଶୁଣିବିନି। ମୁଁ ମାତା ମହାଲକ୍ଷ୍ମୀର ଓଷା କରିବି।
ହଁ।
ତମ କଥା ଯାହା କହିଲେ ବି ମୁଁ ଶୁଣିବିନି।
ହଁ ହଁ, ତୋ ଇଚ୍ଛା, ତୁ ଯାହା କରିବୁ ଆଉ କଣ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗୋସାଇ, ଆମର ପ୍ରଣାମ ଗ୍ରହଣ କରନ୍ତୁ ଗୋସାଇ।
କଲ୍ୟାଣ ଭବ। ଉଠ ଉଠ ମୁକୁନ୍ଦ, ଉଠରେ ମାଶ୍ରିୟା। ମାଶ୍ରିୟା, ତୁ ହଉଛୁ ଭକ୍ତଙ୍କ ମଧ୍ୟରେ ତୁ ହଉଛୁ ଶ୍ରେଷ୍ଠ ଭକ୍ତ। ତୋର ଭକ୍ତ ବଳରେ ତୁ ଜିଣି ପାରିବୁ ଇନ୍ଦ୍ରର ଐଶ୍ୱର୍ଯ୍ୟ।
ନାଇଁ ଗୋସାଇ, ନାଇଁ।
ଶ୍ରୀୟା।
ମୋ ଜାତିରେ ଅଛୁଆଁ ଅଜାତିଆ।
ନାରାୟଣ।
ଏ ଆଉ ଏତେ ବଡ଼ ସପନ ଦେଖିବା ମୋ ପାଇଁ ବୃଥା ହେବ ଗୋସାଇ।
ନାରାୟଣ।
ମୋ ପାଇଁ ବୃଥା ହେବ।
ନାରାୟଣ ନାରାୟଣ। ଆରେ ମାଶ୍ରିୟା, ମୁଁ ତତେ ସେଇଦିନ ବୁଝାଇ କହିଥିଲି ମାତା ମହାଲକ୍ଷ୍ମୀଙ୍କର ମାଣବସା ବ୍ରତ କରିବା ପାଇଁ। ତୁ କ'ଣ ସେସବୁ କଥା ମନେ ରଖିଛୁ ତ ଶ୍ରୀୟା?
ମନେ ଅଛି ଗୋସାଇ।
ନାରାୟଣ।
କିନ୍ତୁ ମୋ ଜାତିରେ ଚଣ୍ଡାଳୁଣୀ, ମାତାଙ୍କର ପୂଜା ବିଧି କିଛି ବି ଜାଣିନି।
ନାରାୟଣ ନାରାୟଣ।
କହିଦିଅନ୍ତୁ ଗୋସାଇ ମାତାଙ୍କର ପୂଜା ବିଧି।
ଅବଶ୍ୟରେ ମା, ଅବଶ୍ୟ। ମୁଁ ତତେ ଆଜି ବୁଝାଇ କହିବି ମାତା ମହାଲକ୍ଷ୍ମୀଙ୍କର ମାଣବସା ଓଷାର ବିଧାନ।
ଗୋସାଇ।
ନାରାୟଣ ନାରାୟଣ ନାରାୟଣ। ଶୁଣ ମା ଶ୍ରୀୟା, ମୋରା ଗିରା।
ଗୋସାଇ।
ମାର୍ଗଶିର ଗୁରୁବାର ପର୍ବରେ ସାରା।
ଗୋସାଇ।
ନାରାୟଣ ନାରାୟଣ। ଶୁଣ ମା ଶ୍ରୀୟା ମୋରା ଗିରା, ମାର୍ଗଶିର ଗୁରୁବାର ପର୍ବରେ ସାରା, ମାଣବସାର ଗୁରୁବାର ପର୍ବ ପଡ଼ିବ ଯେ ପୂଜା ତାଙ୍କର, ପର୍ବ ପଡ଼ିବ ଯେ ପୂଜା ତାଙ୍କର।
ଗୋମୟ ଗଙ୍ଗା ଜଳରେ ଲିପି ଘର ଦ୍ୱାର, ଚାଉଳକୁ ବାଟି ଝୋଟି ପକାଇ ସତ୍ୱର। ଖଟୁଲିକୁ ପୂର୍ବ ଦିଗେ ନେଇ ଥୋଇବୁ, କୁଶଳ ଧାନରେ ମାଣ ପୂର୍ଣ୍ଣ କରିଥିବୁ। ଧାନ ମେଣ୍ଟା ରଖିବୁ ନା ଉପର, ପାଟ ଲୁଗା ଥୋଇ ଖଟୁଲି ପର, ପାଟ ଲୁଗା ଥୋଇ ଖଟୁଲି ପର। ଗୁରୁବାର ଓଷା ନାମ ହେଉଛି ବିଖ୍ୟାତ, ଧନ ପୁତ୍ର ପାଇ ତୁହି ହୋଇବୁ ମୁକତ। ଏକା ସଙ୍ଗେ ମହାଲକ୍ଷ୍ମୀ ଜଗନ୍ନାଥ ବ୍ରତ, ଏକଥା କହୁଛି ମନେ ରଖିଥିବୁ ସତ। ସାବଧାନ ପୂଜି ପଦ୍ମ ପୟର, ବିଘ୍ନ ନ ଘଟିବ ମଳୟ ଗିରା, ବିଘ୍ନ ନ ଘଟିବ ମଳୟ ଗିରା।
ଗୋସାଇଁ।
ନାରାୟଣ ନାରାୟଣ ନାରାୟଣ। ମା ଶ୍ରୀୟା, ଏବେ ବୁଝିଲେ ତ ମା ଶ୍ରୀୟା, ମାତା ମହାଲକ୍ଷ୍ମୀକୁ ଭକ୍ତିର ସହ ପୂଜା ଆରାଧନା କଲେ ସେ ନିଶ୍ଚୟ ତୋ ପୁରକୁ ଆସିବେ।
ଗୋସାଇଁ। ଗୋସାଇଁ।
ଆଉ ତତେ ଯାଚି ଦେଇଯିବେ ଅବାଞ୍ଛିତ ବର। ନାରାୟଣ ନାରାୟଣ ନାରାୟଣ।
ଗୋସାଇଁ, ଗୋସାଇଁ, ଗୋସାଇଁ।
ଆଲୋ ଏ ଶ୍ରୀୟା, ସତରେ କଣ ମାତା ମହାଲକ୍ଷ୍ମୀ ଆସିବେ ଆମରି ପୁରକୁ ଆଉ ତୋ ହାତରୁ ପୁଣି ଅନ୍ନ ପ୍ରସାଦ ଗ୍ରହଣ କରିବେ?
ହଁ ସ୍ୱାମୀ, ମାତା ମହାଲକ୍ଷ୍ମୀ ଯେ ମନ କାୟ ବାକ୍ୟ ଦେଇ ପୂଜା ଆରାଧନା କରେ, ତା ଡାକ ସେ ନିଶ୍ଚୟ ଶୁଣନ୍ତି ସ୍ୱାମୀ। ସ୍ୱାମୀ, ତୁମେ ଏଇଠାରେ ଥାଅ, ମୁଁ ଘର ଭିତରେ ପୂଜା ଜିନିଷ ନେଇ ଆସୁଛି।
ଯା, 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 ଯା।
ତୁମେ ଏଇଠାରେ ଥାଅ।
ହଁ, ଯା ଯା। ହେ ମାତା ମହାଲକ୍ଷ୍ମୀ, ତୁ ଏ ଚଣ୍ଡାଳ ପୁଅଟାକୁ ସାହା ହବୁ ଲୋ ମା, ତୁ ଏ ଚଣ୍ଡାଳ ପୁଅଟାକୁ ସାହା ହବୁ, ସାହା ହବୁ।
ଶ୍ରୀୟା, ହଁ।
ତୁମେ ଏଠାରେ ଶଙ୍ଖ ବଜାଅ, ମୁଁ ଏବେ ପୁରାଣ କରୁଛି।
ହଁ।
ଶ୍ରୀୟା,
କିଏ ତୁମେ ମା?
ମୁଁ ହଉଛି ଶ୍ରୀହରି ଘରଣୀ ରତ୍ନାକର ସାଗର ନନ୍ଦିନୀ ମହାଲକ୍ଷ୍ମୀ ପଦ୍ମାଳୟା।
ମୋର ପ୍ରଣାମ ଗ୍ରହଣ କରନ୍ତୁ ମା।
ଶ୍ରୀୟା, ଷୋଡ଼ଶ ଉପଚାର ଆରାଧନା ଲୋଡ଼ା ନାହିଁ ମୋର। କେବଳ ଆନ୍ତରିକ ଭକ୍ତି ଆଉ ନିର୍ମଳ ପ୍ରେମ ହିଁ ମୋତେ ଡାକି ନେଇ ଆସିଥାଏ। ସେ ସକଳ ଚିନ୍ତାକୁ ଛାଡ଼ି ମୋ ଚିନ୍ତାରେ ନିମଗ୍ନ ହୁଏ। ମୁଁ ତାର ସକଳ ଭାରକୁ ବହନ କରେ ଶ୍ରୀୟା, ମୁଁ ତାର ସକଳ ଭାରକୁ ବହନ କରେ।
ମା, ମୋ ଜାତିରେ ଅଛୁଆଁ ଅଜାତିଆ ଚଣ୍ଡାଳୁଣୀ, ଜାଣେ ନାହିଁ ପୂଜା ଆରାଧନା, ମାତ୍ର ତୁମରି ପୟରକୁ କରିଛି ଭରସା ମା, ତୁମରି ପୟରକୁ କରିଛି ଭରସା।
ଶ୍ରୀୟା, ମାଗ ମାଗ ଶ୍ରୀୟା, ଯାହା ମାଗିବୁ ମୁଁ ତତେ ଦେବି ଅକୁଣ୍ଠିତ ଚିତେ। ମାଗ ଶ୍ରୀୟା, ମାଗ।
ହେ ମା ପଦ୍ମାଳୟା, ଯଦି ମୋ ପୂଜାରେ ହୋଇଛ ସନ୍ତୁଷ୍ଟ, ତେବେ ଦିଅ ଦିଅ ମତେ ଏହି ବର। କୋଳକୁ ଦେବୁ ନନ୍ଦନ, ଗୋଗୋଷ୍ଠକୁ ଲକ୍ଷେ ପଦ୍ମ ଗାଇ, କୁବେର ସମାନ ଭଣ୍ଡାର, ହାତକୁ ସୁନା ଶଙ୍ଖା, କୋଳକୁ ଦେବୁ ନନ୍ଦନ ମା। ଆଉ ଚାରି ଯୁଗେ ଚାରି ଯୁଗେ ବସିବି ଅମରତ୍ୱ ପାଇ ମା, ଚାରି ଯୁଗେ ବସିବି ଅମରତ୍ୱ ପାଇ।
ଶ୍ରୀୟା, ମୁଁ ତତେ ସମସ୍ତ ବର ଦେଇପାରିବି ଶ୍ରୀୟା, କିନ୍ତୁ ଦେଇପାରିବିନି ତତେ ଅମରତ୍ୱ ବର।
ମା।
ହଁ, ଦେଇପାରିବିନି ତତେ ଅମରତ୍ୱ ବର।
ମା,
ତୁ ହିଁ ଅଟୁ ମୋରା ଜୀବନ, ତୁ ହିଁ ରାଖିଅଛୁ ମୋରା ସମ୍ମାନ, ତୁ ହିଁ ଅଟୁ ମୋରା ଜୀବନ। ତୁ ହିଁ ଅଟୁ ମୋରା ଜୀବନ, ତୁ ହିଁ ରାଖିଅଛୁ ମୋରା ସମ୍ମାନ, ତୁ ହିଁ ଅଟୁ ମୋରା ଜୀବନ। ଭକତି ପ୍ରଣତି ଢାଳି ଦିବାରାତି, ଭକତି ପ୍ରଣତି ଢାଳି ଦିବାରାତି, ହୃଦୟ ମୋହରା କଲୁ ଛାନା, ତୁ ହିଁ ଅଟୁ ମୋରା ଜୀବନ। ଦେବୀ ତୋତେ ଇନ୍ଦ୍ର ସମ୍ପତ୍ତି, ମନେ ଆଉ ନକର ଭୀତି। ଦେବୀ ତୋତେ ଇନ୍ଦ୍ର ସମ୍ପତ୍ତି ଲୋ ଇନ୍ଦ୍ର ସମ୍ପତ୍ତି, ମନେ ଆଉ ନକର ଭୀତି। ବିପତ୍ତି ଟାଳିବି ଦୁର୍ଗତି ଜାଳିବି, ବିପତ୍ତି ଟାଳିବି ଦୁର୍ଗତି ଜାଳିବି, ପୂଜିଲୁ ତୁ ମତେ ମହିବାନା, ଦେବୀ ତତେ ଇନ୍ଦ୍ରାସନ। ଯିଏ ତତେ ଦେବ କଷାଣା, ଜାଳି ଦେବି ତାର ପରାଣ। ଯିଏ ତତେ ଦେବ କଷାଣା ଦେବ କଷାଣା, ଜାଳି ଦେବି ତାର ପରାଣ।
ଲୋ ଏ ଶ୍ରୀୟା, ଧନ୍ୟ ଲୋ ଶ୍ରୀୟା, ଇଏ ଅଛୁଆ ଜନ୍ମଟା ଆଜି ଧନ୍ୟ ହେଇଗଲା। ମାତା ମହାଲକ୍ଷ୍ମୀ ଯାଚି ଦେଇଗଲେ ବର, ଧନ ସମ୍ପତ୍ତିରେ ପୂର୍ଣ୍ଣ କରିଦେବେ। ଧନ୍ୟ ହେଇଗଲି ଲୋ ଶ୍ରୀୟା, ଆଜି ମୁଁ ଧନ୍ୟ ହେଇଗଲି।
ଏଥର ତମର ବିଶ୍ୱାସ ହେଲା ତ?
ହଁ।
ତେବେ ଏଇଠାରେ ଠିଆ ହୁଅ, ମୁଁ ମାଙ୍କର ପ୍ରସାଦ ନେଇ ଆସୁଛି।
ଯା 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 ଯା।